ମ୍ୟାଡ଼ାମ୍, ଟିକେ ପରିଚୟଟା ଦେବେ।
ମୁଁ ଇଶାନୀ ଦତ୍ତ ଆଉ ମୁଁ ଫିଫ୍ଥ ଇୟର୍ ଲ ଷ୍ଟୁଡେଣ୍ଟ।
କ'ଣ ଅର୍ଗାନ ଡୋନେଟ୍ କାହାର କରିଛନ୍ତି?
ମୁଁ ଲିଭର ଡୋନେଟ୍ କରିଛି ମୋ ବାପାଙ୍କୁ। ଏଇ ଜାନୁଆରୀ ମାସରେ ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା।
ଆଚ୍ଛା, ଆପଣ ଲିଭର ଡୋନେଟ୍ କରିଛନ୍ତି, ବର୍ତ୍ତମାନ ସୁସ୍ଥ ଅଛନ୍ତି?
ପୁରା ଠିକ୍ ଅଛି। ମାନେ ମୁଁ ଆକ୍ଚୁଆଲି 2 ମାସେ ଭିତରେ ହିଁ ମୁଁ ପୁରା ଠିକ୍ ହେଇଯାଇଥିଲି। ମୋତେ ମୋ ଡକ୍ଟର୍ସ ଯାହା ବି କହିଥିଲେ, ମୁଁ ସେଇଟାକୁ ପୁରା ଭଲରେ ଫଲୋ କଲି, ମୋ ଡାଇଟ୍କୁ ମେଣ୍ଟେନ୍ କଲି, ତ ମୁଁ ପୁରା ଏକଦମ ଠିକ୍ ହେଇଗଲି ତାପରେ।
ମ୍ୟାଡ଼ାମ୍, ମାନେ ଏବେ କୌଣସି ପରିଶ୍ରମ କାମ କଲେ ସେମିତି କିଛି ମାନେ ହାଲକା ଯେଉଁ ଥକାଳିଆ ମେଟର ଇଏ ହେଉଛି?
ଯେହେତୁ ଗୋଟେ ଏତେ ବଡ଼ ସର୍ଜରୀ ହେଇଛି, ଗୋଟେ 18 ଘଣ୍ଟାର ସର୍ଜରୀ, ତ ଯେତେ ହେଲେ ବି ବଡ଼ିକୁ ଆଡପ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ତ ଆମ ନିଜ ତରଫରୁ ହିଁ ଆମେ ପ୍ରିକସନ୍ସ ନେବାଟା ବେଟର୍। ଏମିତି କିଛି କରିବା କଥା ନୁହେଁ ଯେଉଁଟାକି ଆଗକୁ ଯାଇକି କମ୍ପ୍ଲିକେସନ୍ ଦେବ। ତ ଡକ୍ଟର୍ସ ନର୍ମାଲ୍ ଲାଇଫ୍କୁ ଆସିବାକୁ କହିଛନ୍ତି ଆଉ ମୁଁ ସବୁକିଛି କରୁଛି, କଲେଜ ଯାଉଛି, ଆସୁଛି, ନିଜେ ରୋଷେଇ କରୁଛି, ନିଜେ ଖାଉଛି, ସବୁକିଛି ଏକା ଏକା କରୁଛି। ସେମିତି କିଛି କମ୍ପ୍ଲିକେସନ୍ ନାହିଁ। କିନ୍ତୁ ହଁ, ଟିକେ ନିଜକୁ ଦେଖିବାକୁ ପଡ଼େ ବେଶୀ, ଯେମିତି ବେଶୀ ହାଲିଆ ବାଲା କାମ ମୁଁ କରିବିନି ଏଜ୍କୁ ନେଇକି, ସେଥିପାଇଁ।
ବାପାଙ୍କର କ'ଣ ଏମିତି ହେଇଥିଲା ଯେଉଁଥିପାଇଁ କି ଆପଣ ଲିଭର?
ବାପାଙ୍କର ଆକ୍ଚୁଆଲି 90 to 95% liver ପୁରା ଡ୍ୟାମେଜ୍ ହେଇଯାଇଥିଲା ଆଉ ଆମ ପାଖରେ ବେଶୀ ଟାଇମ୍ ବି ନଥିଲା ଆଉ ଟ୍ରାନ୍ସପ୍ଲାଣ୍ଟ ହିଁ ଗୋଟେ ମାତ୍ର ୱେ ଥିଲା। ଆଉ ସବୁଠୁ ବଡ଼ କଥା କି ଏତେ ଏଜୁକେସନ୍ ପାଇସାରିଲା ପରେ ବି ଆଜିକାଲି ଦୁନିଆରେ ସମସ୍ତେ ଜାଣିନାହାନ୍ତି କି ଲିଭର ଟ୍ରାନ୍ସପ୍ଲାଣ୍ଟ ଯେମିତି ଗୋଟେ ଜିନିଷ ହୁଏ କି ଲୋକ ଲିଭର ଡୋନେଟ୍ କରିପାରନ୍ତି। ତ ଆମେ ବି ସେଇଟା ଜାଣିନଥିଲୁ। ତ ଏଇ ଜିନିଷଟା ଯେତେବେଳେ ଆମ ସାମ୍ନାରେ ଆସିଲା, ଏଇଟା ଗୋଟେ ବହୁତ ବଡ଼ ସକ୍ ଥିଲା ମୋ ପାଇଁ ଆଉ ମାମାଙ୍କ ପାଇଁ। ଆଉ ଆମେ ଫାଇନାଲି ନିଜ ନିଜକୁ ଷ୍ଟ୍ରଙ୍ଗ କରିକି ଡିସାଇଡ଼୍ କଲୁ କି ଆମକୁ ବାସ୍ ଟ୍ରାନ୍ସପ୍ଲାଣ୍ଟ କରିବାର ଅଛି।
ବାପା ଏମିତି ନର୍ମାଲ ଲାଇଫ୍ ଏବେ ଚଳୁଛନ୍ତି?
ଆଜ୍ଞା, ବାପା ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଉଛନ୍ତି, ଗାଡ଼ି ଚଲାଉଛନ୍ତି, ତାଙ୍କ କାମକୁ ଫିର୍ ସେ ରିନ୍ୟୁ କରିସାରିଛନ୍ତି। ଗୋଟେ ଅନହେଲ୍ଦିରୁ ପୁରା ହେଲ୍ଦି ହେଇଯାଇଛନ୍ତି, ପୁରା ଭଲ ଲାଇଫଷ୍ଟାଇଲ୍ରେ ଅଛନ୍ତି।
ବାପାଙ୍କର କାହିଁକି ଏମିତି ଲିଭର ଡ୍ୟାମେଜ୍ ହେଇଛି?
କୁହନ୍ତୁ, ଆଜିକାଲି ସମସ୍ତଙ୍କ ଆମର ଲାଇଫଷ୍ଟାଇଲ୍ ବହୁତ ଖରାପ। ଆମେ ସବୁବେଳେ ନିଜ ହେଲ୍ଥରୁ ଉପରକୁ କାମ ଆଉ ବାକି ସବୁ ଜିନିଷକୁ ପ୍ରାୟୋରିଟି ଦେଇଛୁ। ଆମେ କେବେ ନିଜ ହେଲ୍ଥ ବିଷୟରେ ଭାବିନୁ। ତ ସେଇଟା ହିଁ ଗୋଟେ ରିଜନ୍ ଥିଲା କି ବାପା ବି ନିଜ ହେଲ୍ଥକୁ ବହୁତ ନେଗ୍ଲେକ୍ଟ କରିଥିଲେ ଆଉ ଆମେ ବି କେବେ ଚେକଅପ୍ ୱେକଅପ୍ରେ ଡିଲେ କରିଦେଇଥିଲୁ। ତ ଡାଇରେକ୍ଟଲି ଆମକୁ ନଭେମ୍ବର ମାସରେ ହିଁ ଜଣାପଡ଼ିଲା କି ଏମିତି 95% ଲିଭର ଡ୍ୟାମେଜ୍ ହେଇଯାଇଛି ପୁରା।
ହଠାତ୍ ଏତେ ବଡ଼ ଷ୍ଟେପ୍ ନେଲେ, ମନ ଭିତରେ କିଛି ଭୟ ରହିଲାନି କି ଗୋଟେ?
ମୁଁ ଆକ୍ଚୁଆଲି ଯେତେବେଳେ ଛୋଟ ଥିଲି, ମୋତେ ଗୋଟେ ଇଞ୍ଜେକ୍ସନ୍ଠୁ ବି ଡର ଲାଗୁଥିଲା। ମୁଁ କେବେ ଇଞ୍ଜେକ୍ସନ୍ ବି ନିଏନି, ବହୁତ କାନ୍ଦେ। କିନ୍ତୁ ଯେତେବେଳେ କଥା ବାପାଙ୍କ ଉପରେ ଆସିଲା, ମୁଁ କିଛି ଭାବିଲିନି, ମୁଁ ବାସ୍ ମୋ ଡ୍ୟୁଟି କଲି।
ଏବେ କେମିତି କ'ଣ, ମାନେ ବାପା କେବେ ଆପଣଙ୍କ ଆଖିରୁ ଲୁହ ଆସେନି କି ବାପାଙ୍କ ଆଖିରୁ ଲୁହ ଆସେନି, ଯାଅ ମୋ ଝିଅ ମୋ ପାଇଁ?
ମୋ ବାପା ଆକ୍ଚୁଆଲି ମୋତେ ନେଇକି ବହୁତ ଇମୋସନାଲ୍। ଷ୍ଟାର୍ଟିଂରୁ ହିଁ ମୁଁ ଯେତେବେଳେ ସ୍କୁଲରେ ଥିଲି, ମୁଁ ଯଦି ପଢ଼ି ବି ଯାଉଥିଲି, ତାହେଲେ ସେ ସେଇ ଜିନିଷଟା ବି ଦେଖିପାରୁନଥିଲେ। ଆଉ ଆଇସିୟୁରେ ଆମେ ସାମ୍ନାସାମ୍ନି ରହିଥିଲୁ, ତ ମୋ ବାପା ଯେତେ ଥର ମୋତେ ଦେଖୁଥିଲେ, ତାଙ୍କ ଆଖିରୁ ଏମିତି ପାଣି ବୋହି ଯାଉଥିଲା କି ଯେତେ ହେଲେ ବି। ଆଉ ଗୋଟେ କଷ୍ଟ ତ ଥିଲା କି ତାଙ୍କ ପାଇଁ ତାଙ୍କ ଝିଅ କଷ୍ଟ ପାଇଲା, କିନ୍ତୁ ତାଠୁ ବି ବଡ଼ ତାଙ୍କ ଆଖିରେ ଗୋଟେ ଗର୍ବ ଥିଲା ଆଉ ସେଇଟା ସବୁ ପେରେଣ୍ଟସ୍କୁ ମିଳେନି। ତ ମୋ ପେରେଣ୍ଟସ୍ ମୋତେ ନେଇକି ପ୍ରାଉଡ଼୍, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା।
ଯେଉଁ ବାପା ଛୋଟ ବେଳେ ମାନେ ଛୁଆଙ୍କୁ ନେଇକି ସବୁବେଳେ ବୁଲଉଥିଲେ, ସବୁ କରୁଥିଲେ, ଭବିଷ୍ୟତ ଆଶା ସ୍ୱପ୍ନ ଥିଲା। ଆଜି ସେ ଝିଅ ବାପାଙ୍କ ପାଇଁ ଅନେକ କିଛି କରିଗଲା, ବାପାଙ୍କୁ ଗୋଟେ ନୂଆ ଜୀବନ ଦେଲା। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ବାପାଙ୍କୁ ଆକ୍ଚୁଆଲି ଯେଉଁ କଣ୍ଡିସନରେ ଦେଖିଥିଲି, ସେଇ କଣ୍ଡିସନରେ ମୁଁ କେବେ ଭାବିନଥିଲି କି ସେ କେବେ ଫେରିପାରିବେ ଆଉ ଗୋଟେ ନର୍ମାଲ ଲୋକ ଆଉ ହେଇପାରିବେ, କାହିଁକିନା ତାଙ୍କ ସିଚୁଏସନ୍ ଏତେ ଖରାପ। ସେ ପାଖାପାଖି 15 ଦିନ ଆଇସିୟୁରେ ରହିଥିଲେ। ଏତେ ଖରାପ ସିଚୁଏସନ୍, ଏତେ ଖରାପ ଦିନ ଯାଇଥିଲା। ଆଜି ଯେତେବେଳେ ମୁଁ ଦେଖୁଛି କି ସେ ତାଙ୍କର ଲାଇଫ୍ରେ ପୁରା ନର୍ମାଲ ହେଇଯାଇଛନ୍ତି, ଏକଦମ ଗୋଟେ ନର୍ମାଲ ଲୋକ, କିଏ କହିବେନି ତାଙ୍କୁ ଦେଖିଲେ କି ତାଙ୍କର ଏବେ ଟ୍ରାନ୍ସପ୍ଲାଣ୍ଟ ହେଇଛି ବୋଲି ଏତେ କମ୍ ଟାଇମ୍ରେ। ତ ବହୁତ ଖୁସି ଲାଗୁଛି କି ମୋ ପାଇଁ ମୋ ବାପା ଆଜି ଏମିତି ଅଛନ୍ତି।
ଅନେକ ଲୋକମାନେ ଆୱାର ନାହାନ୍ତି, ସେମାନେ ବି ସାଧାରଣ ବ୍ଲଡ଼ ଡୋନେଟ୍କୁ ଡରୁଛନ୍ତି। ଆଉ ଇଏ ଲିଭର କଥା କହିବା ଆଉ ଇଏ ଯେଉଁ ଆମର ଲିଭର କଥା, ଯେଉଁ ଟ୍ରାନ୍ସପ୍ଲାଣ୍ଟ କଥା କହୁଛନ୍ତି, ସେମାନେ କ'ଣ ଆପଣ ବାର୍ତ୍ତା ଦେବେ ଯେ ନାଇଁ, ଏଇଟା କିଛି ଗୋଟେ ଇଏ ନୁହେଁ?
ମୁଁ ଖାଲି ଏତିକି କହିବି କି ଯଦି ଆମେ ଆମ ଟିକେ ଡରକୁ ସାଇଡ଼୍ରେ ରଖିବା, ଟିକେ ଭୟକୁ ଭୁଲିଯିବା, ତାହେଲେ ଆମେ ଗୋଟେ ଲୋକର ଜୀବନ ବଞ୍ଚାଇ ପାରିବା। ଆଉ କେଉଁ ବି ଡର, କେଉଁ ବି ଭୟ ଗୋଟେ ଜୀବନଠୁ ବଡ଼ ହେଇପାରିବନି। ଆମେ କିଛି ଟାଇମ୍ ପାଇଁ ଡରିବା, କିଛି ଟାଇମ୍ ପାଇଁ କଷ୍ଟ ପାଇବା, କିନ୍ତୁ ଆମ ପାଇଁ ଯଦି ଗୋଟେ ଜୀବନ ପଳେଇ ଆସିଲା, କିଏ ଗୋଟେ ତା ଲାଇଫ୍ ଲଙ୍ଗ୍ ଭଲରେ ଖୁସିରେ ରହିଲା, ତ ତାଠୁ ବଡ଼ ବ୍ଲେସିଂ ଆଉ କିଛି ହେଇପାରିବନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଅର୍ଗାନ୍ ଡୋନେସନ୍ ଡେ ଆମେ କାହିଁକି ପାଳନ କରୁଛୁ? ସପୋଜ୍ ମୋର ଯଦି ଅର୍ଗାନ୍ ଫେଲିୟର୍ ହେଇଯାଇଛି, ମୁଁ ବଞ୍ଚିବାର ଆଶା ନାହିଁ, ଆପଣ ଗୋଟେ ନୂଆ ଅର୍ଗାନ୍ଟେ ଲଗେଇଦେବେ ଆଜ୍ଞା, ମୁଁ ନର୍ମାଲ୍ ବଞ୍ଚି ରହିବି। ସେମିତି ମୋର ମୃତ୍ୟୁ ପରେ ମୁଁ ଯଦି ଅର୍ଗାନକୁ ଡୋନେଟ୍ କରୁଛି, ମୋର ଯେଉଁ ଅର୍ଗାନ ସବୁ ଭସାଣରେ ମିଶିଯିବା କଥା, ସେଇ ଅର୍ଗାନରେ ମୁଁ ଅତି କମ୍ରେ ଆଠ ଜଣଙ୍କ ପାଖରେ ବଞ୍ଚି ରହିବି, ଏ ଦୁନିଆକୁ ଦେଖିବି। ତାଠୁ ବଡ଼ ଜିନିଷ କ'ଣ? ଇଏ ତ ବହୁତ ବଡ଼ ପୁଣ୍ୟ ଆଜ୍ଞା।
ଆଜି ଆମେ ସେଲିବ୍ରେଟ୍ କରୁଛୁ ବିଶ୍ୱ ଅର୍ଗାନ ଡୋନେସନ୍ ଦିବସ। ଆମେ ଭାରତରେ ଅର୍ଗାନ ଡୋନେସନ୍ ଦିବସ 3 ଅଗଷ୍ଟରେ ସେଲିବ୍ରେଟ୍ କରିସାରିଛୁ 1994 ମସିହାରେ, ଯେତେବେଳେ ପ୍ରଥମେ ଆମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ କରିଥିଲୁ ଭାରତରେ। ତ ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ବି କରିଥିଲୁ 98 ମସିହାରେ, ସିଏ ବି ଭଲ ଅଛନ୍ତି। ତେଣୁ ଆସନ୍ତୁ, ଅର୍ଗାନ ଡୋନେସନ୍ ଦୁଇ ପ୍ରକାର ହେଇପାରିବ। ମୁଁ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ମୁଁ ଅର୍ଗାନ ଡୋନେଟ୍ କରିପାରିବି କିଡ଼ନୀ ଆଉ ଲିଭରକୁ ଆଉ ପାର୍ଟ ଅଫ୍ the liver. ଆଉ ମୋ ମୃତ୍ୟୁ ପରେ ମଧ୍ୟ ମୁଁ ଅର୍ଗାନ ଡୋନେଟ୍ କରିପାରିବି। ବହୁତ ଅର୍ଗାନ ମୁଁ ଦେଇପାରିବି, ଅତି କମ୍ରେ 8 ଜଣ ନୂଆ ଜୀବନ ଯାପନ କରିପାରିବେ। ଆସନ୍ତୁ, ଆଜି ଯେଉଁ ବହୁତ ପୁଣ୍ୟ ଦିବସ, ବହୁତ ବଡ଼ ଦିନ, ସେଇ ଦିନରେ ସମସ୍ତେ ଆଜି ଏଇ ଇନିସିଏଟିଭରେ ଭାଗ ନେବା, ସମସ୍ତେ ପ୍ଲେଜ୍ କରିବା ଅର୍ଗାନ ଡୋନର କେମିତି ହେଇପାରିବା। ଅର୍ଗାନ ଡୋନେସନ୍ ପାଇଁ ଯେଉଁ ସରକାରଙ୍କର ନଟୋ ସାଇଟ୍ ଅଛି, ଆରାମରେ ଯିବା, ଅଳ୍ପ ମିନିଟ୍ରେ କିଛି ଫିଲ୍ଅପ୍ କରିବା, ତାପରେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଭଳିଆ ଗୋଟେ ସରକାର କାର୍ଡ଼ ଦେବେ, ମୁଁ ଅର୍ଗାନ ଡୋନର, ଯାହାକୁ ନେଇ ମୁଁ ଗର୍ବ କରିବି। ଆସନ୍ତୁ ସମସ୍ତେ ମିଶି ଆମେ ଅର୍ଗାନ ଡୋନର ହେବା, ଡୋନେସନ୍ କରିବା ଆଉ ଡୋନେସନ୍ରେ ନୂଆ ଜୀବନ ଯାପନ କରିବା। ଆଉ କାହିଁକି ଏଇଟା ମୁଁ କହୁଛି ନା, ରିକ୍ୱାରମେଣ୍ଟ ବହୁତ ବେଶୀ। ଲକ୍ଷ ଲକ୍ଷ ଲୋକ କିଡ଼ନୀ ଫେଲିୟରରେ ଆକ୍ରାନ୍ତ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର, ସେମାନେ ବଞ୍ଚି ରହିବେ। ଆମେ କିଛି ହଜାର ମାତ୍ର କରୁଛୁ ପ୍ରତି ବର୍ଷରେ ଭାରତରେ, ଓଡ଼ିଶାରେ। କିନ୍ତୁ ଆସନ୍ତୁ, ସମୟ ଆସିଯାଇଛି, ଯେଉଁମାନେ ଶେଷ ଅବସ୍ଥାରେ ଅଛନ୍ତି ତାଙ୍କୁ କେମିତି ବଞ୍ଚେଇକି ରଖିବୁ ଆଉ ମୋର ମୃତ୍ୟୁ ପରେ ମୁଁ କେମିତି ତାଙ୍କରି ଭିତରେ ନୂଆ ଜୀବନ ଯାପନ କରିବି, ଦୁନିଆକୁ ଦେଖିବି, ରାସ୍ତା ଚାଲୁଥିବି। ୟାଠୁ ବଡ଼ ଜିନିଷ କ'ଣ? ୟାଠୁ ବଡ଼ ପୁଣ୍ୟ କ'ଣ? ସମସ୍ତଙ୍କର ସହଯୋଗ ଦରକାର। ତେଣୁ ସମସ୍ତେ ଚାଲନ୍ତୁ ମିଶି ଅର୍ଗାନ ଡୋନର କେମିତି ହେଇପାରିବୁ ସେଇ ଦୃଷ୍ଟିକୁ ଦେଖିବୁ।
ସାର୍, ଗୋଟେ କଥା, ମଣିଷର କେଉଁ କେଉଁ ଅଙ୍ଗକୁ ଡୋନେଟ୍ କରିହେବ ଏବଂ ଅର୍ଗାନ ଡୋନେଟ୍ର କିଛି ବୟସ ସୀମା ଥାଏ କି?
ଅର୍ଗାନ ଡୋନେସନ୍ର କୌଣସି ବୟସ ସୀମା ନଥାଏ। ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଅର୍ଗାନ ଦେଇପାରିବେ। ମନରେ ଗୋଟେ ପ୍ରଶ୍ନ ଉଠେ, ଆରେ ମୋର ବୟସ ହେଇଯାଇଛି, ମୋର ପୁଅର ଲିଭର ବା କିଡ଼ନୀ ଫେଲିୟର ହେଇଯାଇଛି, ମୁଁ ଦେଇପାରିବି କି ନାହିଁ? ପ୍ରଶ୍ନ ଉଠେ, ଆରେ ମୋର ଡାଇବେଟିସ୍, ବ୍ଲଡ଼ ପ୍ରେସର ରୋଗ ଅଛି, ମୁଁ ଦେଇପାରିବି କି ନାହିଁ? କୌଣସି ବୟସ ସୀମା ନାହିଁ, ସମସ୍ତେ ସୁସ୍ଥ ଲୋକ ଦେଇପାରିବେ। ଯଦି ମୋର କିଛି ଡାଇବେଟିସ୍, ବ୍ଲଡ଼ ପ୍ରେସର ଭଳିଆ ରୋଗ ଅଛି, ଯଦି ରୋଗ କଣ୍ଟ୍ରୋଲରେ ଅଛି ମେଡ଼ିକେସନରେ, ମୁଁ ମଧ୍ୟ ଦେଇପାରିବି। ସମସ୍ତ ରିଲିଜିଅନ୍ର ଲୋକ ଦେଇପାରିବେ ଆଜ୍ଞା, ସମସ୍ତ ରିଲିଜିଅନ୍ ଲୋକ। ସେମିତି କୌଣସି ଇଏ ନାହିଁ ଯେ ମୁଁ ଏଇ ରିଲିଜିଅନ୍ରେ ଦେଇପାରିବିନି। ତେଣୁ ସମସ୍ତେ ଦେଇପାରିବେ। ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଅର୍ଗାନ ଡୋନେସନରେ ଆମେ କେଉଁ କେଉଁ ଅର୍ଗାନକୁ ବାହାର କରିପାରିବୁ? ମୁଁ ଯଦି ବଞ୍ଚିକି ଅଛି, ମୁଁ ଅର୍ଗାନ ଦେବା ପାଇଁ ଚାହୁଁଛି, ମୋର ଦୁଇଟି କିଡ଼ନୀରୁ ଗୋଟେ କିଡ଼ନୀ ଦେବି, ମୁଁ ସୁସ୍ଥ ରହିବି। ମୋର ଗୋଟିଏ ଲିଭର ଅଛି, ଗୋଟିଏ ଲିଭରରୁ 70-75 ଭାଗ ମୁଁ ଦେଇପାରିବି, ମୁଁ ସୁସ୍ଥ ରହିବି, ଯାହାକୁ ଦେବି ସିଏ ମଧ୍ୟ ସୁସ୍ଥ ରହିବେ। ମୋର ଯଦି ଆଜି ମୃତ୍ୟୁ ହେଇଯାଉଛି, ମୁଁ ବ୍ରେନ୍ ଡେଡ଼୍ ହେଇଯାଉଛି, ମୋର ଗୁଡ଼ାଏ ଅର୍ଗାନକୁ ଦେଇପାରିବି। ଆରମ୍ଭ କରନ୍ତୁ ଉପରୁ, ମୁଁ ଆଖିର ଦୁଇଟି କର୍ନିଆ ଦେଇପାରିବି, ବ୍ରେନ୍କୁ ଦେଇପାରିବି, ମୁଁ ଟେଣ୍ଡନ୍ ଦେଇପାରିବି, ସ୍କିନ୍କୁ ଦେଇପାରିବି, ଲଙ୍ଗସକୁ ଦେଇପାରିବି, ହାର୍ଟକୁ ଦେଇପାରିବି କି ଲିଭରକୁ ଦେଇପାରିବି, ଇଣ୍ଟେଷ୍ଟାଇନ୍ ଦେଇପାରିବି, ବୋନ୍ ଦେଇପାରିବି, ତାପରେ ଏମିତି ବହୁତ ଗୁଡ଼ାଏ ଜିନିଷ ଦେଇପାରିବି। ହିସାବ ଅନୁସାରେ ଅତି କମ୍ରେ ମୋର ମୃତ୍ୟୁ ପରେ ମୋର ଅର୍ଗାନରେ 8 ଜଣ ଆଜ୍ଞା ଯେଉଁମାନଙ୍କର ମୃତ୍ୟୁ ହେଇଯାଇଥାନ୍ତା, ସେମାନଙ୍କୁ ମୃତ୍ୟୁ ମୁଖରୁ ନୂଆ ଜୀବନର ରାସ୍ତା ଦେଖାଇ ପାରିବି।
କ'ଣ ହେବ ସେଥିରେ ନା ଲିଭର, କିଡ଼ନୀ, ହାର୍ଟ, କର୍ନିଆ ସବୁ ଅଙ୍ଗ ଆମେ ଦାନ କରିପାରିବା। ପ୍ରଥମ କଥା କ'ଣ, ଆମେ ସଚେତନ ହେବା ଦରକାର। ଯେକୌଣସି ବଡ଼ ହସ୍ପିଟାଲ ରହିଲେ ବି, ଯେତେ ବଡ଼ ଡାକ୍ତର ହେଲେ ବି, ଯେତେ ମେସିନାରିଜ୍ ରହିଲେ ବି, ଆମର ଅଙ୍ଗଦାନ ଯେଉଁ କାର୍ଯ୍ୟକ୍ରମ ସେଇଟା ସଫଳ ହୋଇପାରିବ ନାହିଁ। କ'ଣ ପାଇଁ? ଗତ ବର୍ଷ ଆମର 20,000 ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ପୁରା ଇଣ୍ଡିଆରେ, ଯେଉଁଥିରୁ ମାତ୍ର 2000 ପାଖାପାଖି ବା 1800 ପାଖାପାଖି ହେଇଥିଲା ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି ଡିସିଜ୍ ଡୋନର, ଜଣେ ବ୍ୟକ୍ତି ମରିଗଲା ପରେ ତାର ଅଙ୍ଗକୁ ନେଇକି ଯେଉଁ କରାହେଇପାରିଥିଲା। ତେଣୁ ସଚେତନତାର ଘୋର ଅଭାବ ରହୁଛି, ଯେଉଁଟା ବି ଆମର ଅର୍ଗାନ ସର୍ଟେଜ୍ ରହୁଛି। ଯେଉଁ ଲୋକମାନେ, ଏତେ ଲୋକ ଆମର ସବୁ ପ୍ରତ୍ୟେକ ଦିନ ମୃତ୍ୟୁବରଣ କରୁଛନ୍ତି, ସେମାନେ ଅର୍ଗାନ ନ ପାଇ। ଆଉ ଏପଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ଅନ୍ୟ କେଉଁଥିରେ ବି ଲୋକମାନେ ମରୁଛନ୍ତି, ସେମାନଙ୍କର ଅର୍ଗାନ ଡୋନେଟ୍ କରାଯାଉ ନାହିଁ ଆଉ ସେମାନଙ୍କୁ ପୋଡ଼ି ଦିଆଯାଉଛି ବା ପୋତି ଦିଆଯାଉଛି। ସେଥିରେ କ'ଣ ହେଉଛି, ଆମ ସମାଜକୁ କିଛି ଆମେ ଦେଇପାରୁନୁ। ଯଦି ସେଇଥିରେ ଆମେ ଅଙ୍ଗଦାନ ବିଷୟରେ ସମସ୍ତେ ସଚେତନ ହେବା, ସମସ୍ତେ ଜଣେ ଶପଥ ନେବା କି ଆମେ ମଲା ପରେ ବି ଆମେ ଅମର ହେଇଯିବା। ସେପାଇଁ ଏ ବର୍ଷ ଯେଉଁ ଆମର ଥିମ୍ ପାଖାପାଖି ରହିଛି, ସେଇଟା ହେଲା "Donate organ and live life after life." ମାନେ ଆମେ ଏଇ ଜୀବନ ତ ବଞ୍ଚିଲୁ, ଆମେ ମଲା ପରେ ବି ଆମେ ଯେମିତି ଅନ୍ୟମାନଙ୍କ ଥ୍ରୋରେ ବଞ୍ଚିପାରିବା, କାହା ହାର୍ଟରେ, କାହା ଲିଭରରେ, କାହାକୁ କର୍ନିଆ ଦେଇ, କାହାକୁ ବୋନ୍ ଦେଇ, କାହାକୁ ଟିସ୍ୟୁ ଦେଇ, ତ ଆମେ ସେଇ ବିଷୟରେ ଆମେ ସଚେତନ ହେବା। ଏଇ ଆମର ଆପୋଲୋ ହସ୍ପିଟାଲରେ ଏଇ ଯେଉଁ ପ୍ରତ୍ୟାରୋପଣ କାର୍ଯ୍ୟକ୍ରମ ଲିଭର ଟ୍ରାନ୍ସପ୍ଲାଣ୍ଟ ଉପରେ ଆମେ ଷ୍ଟାର୍ଟ କରିଥିଲୁ ଏଇଠି, ଯେଉଁଟାକି ସକ୍ସେସଫୁଲ୍ ଟ୍ରାନ୍ସପ୍ଲାଣ୍ଟ ହେଇକି ପ୍ରାୟ 10,000 ପାଖାପାଖି ଲୋକଙ୍କର ଆମର ହେଇଯାଇଛି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ତ ସକ୍ସେସଫୁଲ୍ ପ୍ରୋଗ୍ରାମ ଚାଲିଛି, ଅନ୍ୟାନ୍ୟ ଅର୍ଗାନ ବି ଟ୍ରାନ୍ସପ୍ଲାଣ୍ଟ ହେଉଛି। ତ ଆମେ ସମସ୍ତେ ସଚେତନ ହେବା ଆଉ ଅଙ୍ଗଦାନ ବିଷୟରେ ସମସ୍ତେ ପ୍ଲେଜ୍ ନେବା ବା ଶପଥ ନେବା, ସମସ୍ତେ ମଲା ପରେ ନିଜର ଅଙ୍ଗକୁ ଦାନ କରି ଅମର ହେଇଯିବା।
ସାର୍, କିଛି ଲୋକଙ୍କର ଗୋଟେ ମିଥ୍ ରହୁଛି ଯେ ମରିଗଲା ପରେ ଅର୍ଗାନ୍ସ ଗୁଡ଼ିକ ମଧ୍ୟ ଡ୍ୟାମେଜ୍ ହେଇଯାଏ, ସେଗୁଡ଼ିକ ଡୋନେଟ୍ କରିବା ସମ୍ଭବ ନୁହେଁ। ତାକୁ ନେଇ କ'ଣ କରିବେ? କେଉଁ କେଉଁ ଅର୍ଗାନ୍ ଆମେ ମରିଲା ପରେ ବି ଡୋନେଟ୍ କରିପାରିବା?
ତାର ଗୋଟେ ପ୍ରକ୍ରିୟା ଅଛି। ଆମେ ବ୍ରେନ୍ ଡେଡ୍ କହୁଛୁ, ମସ୍ତିଷ୍କର ମୃତ୍ୟୁ ହେଇଯାଏ, କିନ୍ତୁ ଅର୍ଗାନ ମାନେ ସେତେବେଳେ କାମ କରୁଥାନ୍ତି।
କେତେ ଘଣ୍ଟା ପର୍ଯ୍ୟନ୍ତ ରହେ ସାର୍?
ସେଇଟା ପାରେ କେଉଁଟା 12 ଘଣ୍ଟା, ଆଉ କେଉଁଟା 8 ଘଣ୍ଟା, କେଉଁଟା 6 ଘଣ୍ଟା, କେଉଁଟା 24 ଘଣ୍ଟା। ତାର ଗୋଟେ ନିୟମ କାନୁନ ଅଛି, କେଉଁ ଅର୍ଗାନଟାକୁ କେତେବେଳେ ରିଟ୍ରାଇଭ୍ କରିହେବ। କିନ୍ତୁ ଯଦି ବ୍ରେନ୍ ଡେଡ୍ ବା ମସ୍ତିଷ୍କ ମୃତ୍ୟୁ ହେଇଥିବ, କିନ୍ତୁ ଅର୍ଗାନ ମାନେ ଷ୍ଟିଲ୍ କାମ କରୁଥିବେ, ସେଇ ଅବସ୍ଥାରେ ବି ଆମକୁ ନେବା ପାଇଁ ପଡ଼ିବ। ଆଉ ସେ ଅର୍ଗାନକୁ ସେଇ ଟାଇମ୍ ଭିତରେ, ତାକୁ ଗୋଟେ ଇସ୍କିମିଆ ଟାଇମ୍ ଅଛି, ସେଇ ଟାଇମ୍ରେ ହିଁ ପହଞ୍ଚେଇଲେ ତାହେଲେ ଯାଇକି ସେଇଟା କାମରେ ଲାଗିବ ତାକୁ।
ମୁଁ ଡକ୍ଟର ନିଶିତ କୁମାର ମହାନ୍ତି, ଆପୋଲୋ ହସ୍ପିଟାଲର ନେଫ୍ରୋଲୋଜି ବିଭାଗର ମୁଖ୍ୟ। ଆଉ ଆଜି ଯେଉଁ ବିଶ୍ୱ ଅଙ୍ଗଦାନ ଦିବସ ପାଳନ ହେଉଛି, ତାର ଉଦ୍ଦେଶ୍ୟ ହେଲା ଯେ ଆମର ବହୁତ ବ୍ୟକ୍ତିଙ୍କର ତାଙ୍କର ବିଭିନ୍ନ ପ୍ରକାର ଅଙ୍ଗ, ଯେମିତି କିଡ଼ନୀ ହେଉ, ଲିଭର ହେଉ, ହାର୍ଟ ହେଉ, ଲଙ୍ଗସ୍ ହେଉ, ଖରାପ ହେଇଯାଉଛି। କିନ୍ତୁ ସେମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି, କାହିଁକିନା ତାଙ୍କ ପାଇଁ ଗୋଟେ ଅଙ୍ଗଟେ ନାହିଁ। ଅଙ୍ଗ ମାନେ ଏଇ ଯେମିତି କିଡ଼ନୀ ହେଲା, ଲିଭର ହେଲା, ଏଗୁଡ଼ା ସବୁ ଆଭେଲେବୁଲ୍ ନାହିଁ। ତ କାହିଁକି ଆମର ଫର୍ ଏକ୍ଜାମ୍ପଲ୍ ଆମର ଭାରତରେ ପ୍ରାୟ 3 ଲକ୍ଷ ଲୋକଙ୍କର ଏଣ୍ଡ ଷ୍ଟେଜ୍ କିଡ଼ନୀ ଫେଲିୟର, ଯେଉଁମାନଙ୍କର ଆମର ଟ୍ରାନ୍ସପ୍ଲାଣ୍ଟ ଦରକାର ବା ଅଙ୍ଗ ତାଙ୍କର ଦରକାର। କିନ୍ତୁ ମାତ୍ର ଆମ ଦେଶରେ 20,000 ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି। କାହିଁକି ହେଇପାରୁନି ନା ଆଦର ତାଙ୍କର ଆମର ଏଇ ଯେଉଁ ବ୍ରେନ୍ ଡେଡ୍ ଲୋକ ଯେଉଁମାନେ କିଡ଼ନୀ ଦେଇପାରିବେ କି ଅଙ୍ଗ ଦେଇପାରିବେ, ତାଙ୍କର ଅଭାବ ଅଛି, କିମ୍ବା ତାଙ୍କର କେହି ରିଲେସନ୍ ନାହାନ୍ତି ଦେବା ପାଇଁ। ଆଜିକାଲି ଫ୍ୟାମିଲି ସବୁ ଛୋଟ ଛୋଟ ହେଲାଣି, ତେଣୁ ଫ୍ୟାମିଲିରେ ମଧ୍ୟ କେହି ଅଙ୍ଗ ଖରାପ ହେଲେ ବି ଦେବା ପାଇଁ କେହି ନଥାନ୍ତି। ତେଣୁ ଆମେ ଗୋଟେ ଯଦି ଜଣେ ବ୍ରେନ୍ ଡେଡ୍ ରୋଗୀ ଯଦି ଅଛି, ତାହେଲେ ତା ଦେହଠୁ 8ଟା ଆମର ଅଙ୍ଗ ନେଇକରି ଆମେ 8ଟା ଲୋକଙ୍କର ଜୀବନ ବଞ୍ଚାଇ ପାରିବୁ। ତ କିନ୍ତୁ ଲୋକମାନେ ଏଇଟା ଡୋନେଟ୍ ଏଥିପାଇଁ କରୁନାହାନ୍ତି, ତାଙ୍କର ବିଭିନ୍ନ ପ୍ରକାର ଧାର୍ମିକ ବିଶ୍ୱାସ ଯୋଗୁଁ ଦେଉନାହାନ୍ତି। କିଛି ତାଙ୍କର ଅଛି ଆମର ଯେଉଁ ରହିଛି ସାମାଜିକ ବିଶ୍ୱାସ, କିଛି ରହିଛି ଅନ୍ଧବିଶ୍ୱାସ ରହିଛି, ଯାହା ସେମାନେ ଭାବନ୍ତି ଯେ ମୁଁ କିଡ଼ନୀ ଦେଇଦେଲେ ତାର ପରବର୍ତ୍ତୀ ଜନ୍ମରେ ସେ ବିନା କିଡ଼ନୀରେ ଜନ୍ମ ହେବ, ଆଖି ଦେଇଦେଲେ ଆଖି ବିନା ଆଖିରେ ଅନ୍ଧ ହେଇକି ଜନ୍ମ ହେବ। ତ ସେଗୁଡ଼ା ସବୁ ଭୁଲ ଧାରଣା। ଆଉ ବର୍ତ୍ତମାନ ଯେତିକି ଧର୍ମ ଆମର ପୃଥିବୀରେ ଅଛି, ସବୁ ଆମର ଧର୍ମ କହୁଛି ଯେ ଆପଣମାନେ ଅଙ୍ଗଦାନ କରନ୍ତୁ। ଏବଂ ଅଙ୍ଗଦାନ ଯଦି ଆଜି କରୁଛନ୍ତି, ତାହେଲେ କ'ଣ ହେବ ନା ସେ ଯେଉଁ ଲୋକଟା ବଞ୍ଚିବ, ତାହେଲେ ଆପଣ ହିଁ ନିଜେ ବଞ୍ଚିକି ରହିବେ। ମାନେ ଆପଣଙ୍କର, ଆପଣ ତ ନୁହେଁ, ଆପଣଙ୍କର ଯିଏ ରିଲେସନ୍ ଦେବେ ସିଏ ଯୁଗ ଯୁଗ ଧରିକିରି ବଞ୍ଚିକି ରହିବେ ସେଇଦିନ। ତେଣୁ ଆପଣଙ୍କର ଯେଉଁ ଅଙ୍ଗଟା ସେଟାକୁ ମଶାଣିକୁ ନିଅନ୍ତୁ ନାହିଁ। ଆଉ ଯଦି ସେ ଦେବାର ଅବସ୍ଥାରେ ଅଛନ୍ତି, ଆପଣମାନେ ତାକୁ ଦାନ କଲେ ସେ 8ଟା ଲୋକଙ୍କ ଜୀବନ ବଞ୍ଚିବ ଏବଂ ସେମାନେ ସୁସ୍ଥ ରହିବେ।
ଡୋନର ମାନେ ଯେଉଁମାନେ ଦେବେ, ସେମାନଙ୍କ ପାଇଁ କେତେ ସେଫ୍ଟି ରହିବ ଏବଂ କୋଉ କୋଉ ଅଙ୍ଗ ବଞ୍ଚିଥିଲା ଅବସ୍ଥାରେ?
ଆଚ୍ଛା, ଆଜିର ଆକ୍ଚୁଆଲି ଯେଉଁ ଅଙ୍ଗଦାନ ଦିବସଟା ଯେଉଁ ପାଳନ ହେଉଛି, ଏଇଟା ବେସିକାଲି ଆମେ କରୁଛୁ ଯେଉଁମାନେ ବ୍ରେନ୍ ଡେଡ଼୍, ଯେଉଁମାନେ ତାଙ୍କର ବ୍ରେନ୍ ଡେଡ଼୍ ହେଇଯାଇଛି, କିନ୍ତୁ ଅର୍ଗାନ୍ ଗୁଡ଼ା ମାନେ ତାଙ୍କର ଅଙ୍ଗ ସବୁ କାମ କରୁଛି। ତ ସେଇ ତା ବି ସେଇଟାକୁ ଦେବା ପାଇଁ, କାହିଁକିନା ସେଇ ଜିନିଷଟା ଆମ ଦେଶରେ ଡେଭଲପ୍ ହେଇପାରୁନି। କାରଣ ବିଦେଶରେ କ'ଣ ହେଉଛି ନା 90% ଯେଉଁ ଆମର ଅଙ୍ଗଦାନ ହୁଏ, ସେଇଟା ସବୁ ବ୍ରେନ୍ ଡେଡ଼୍ରୁ ହୁଏ, କିନ୍ତୁ ଆମ ଦେଶରେ ସେଇଟା 10% ତଳକୁ। ତ ସେଇ ଜିନିଷକୁ ଆମେ ବଢ଼େଇବା ପାଇଁ, କାହିଁକିନା ଲୋକ ବିଭିନ୍ନ ଧାରଣା ଯୋଗୁଁ ଯେଉଁ ଦେଉନାହାନ୍ତି, ସେଇଟା ବଢ଼େଇବା ପାଇଁ। ବାକି ଯେଉଁ ପ୍ରଶ୍ନଟା ଆପଣ ପଚାରିଲେ ଯେ ଆମେ ଯଦି ଜଣେ ଜୀବିତ ଲୋକଟେ ଜଣେ ଯଦି ମାନେ ଅଙ୍ଗ ଦେଉଛି, ତାହେଲେ ସେ ଦେବା ପୂର୍ବରୁ ବିଭିନ୍ନ ପରୀକ୍ଷା ହୁଏ। ଯେମିତି ଧରନ୍ତୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, ତାଙ୍କର କ'ଣ ହେବ ନା ତାଙ୍କର ଯେମିତି 2ଟି କିଡ଼ନୀ ଥିବ, କୌଣସି କ୍ରନିକ ରୋଗ ନଥିବ, ସେ ସୁସ୍ଥ ଥିବେ, ତାହେଲେ ଦେଲେ ସେମିତି କିଛି ଅସୁବିଧା ନାହିଁ।
ମୋ ନାଁ ଡକ୍ଟର ସୌମେନ ରୟ, ମୁଁ ହେଉଛି ଲିଭର transplant surgeon, Apollo Hospital, Bhubaneswar. ଆମର ଏଇ August 13 actually Global Organ Donation Day। ତା ମାନେ ହେଉଛି ଏଇଟା ଗୋଟେ ପବ୍ଲିକ୍ ଆୱାରନେସ୍ ପାଇଁ, ଲୋକଙ୍କୁ, ସମାଜକୁ ଆମ ତରଫରୁ, ଡକ୍ଟର୍ସ ଆଉ ଷ୍ଟାଫ୍ଙ୍କ ତରଫରୁ ମେସେଜ୍ ଦେବା ପାଇଁ କି ଅଙ୍ଗଦାନ ଗୋଟେ ପୁଣ୍ୟଦାନ। ଅର୍ଗାନ ଡୋନେସନ୍ କଲେ ଗୋଟେ ଅର୍ଗାନ ମାନେ ଲାଇଫ୍ 8ଟା ଲାଇଫ୍କୁ ସେଭ୍ କରିପାରିବ। ତ ସେଇଥିପାଇଁ ସମସ୍ତ ଲୋକ ପ୍ଲେଜ୍ କରିବା କଥା। ୱେବସାଇଟ୍ରେ ଗଭର୍ଣ୍ଣମେଣ୍ଟର ରେଗୁଲେସନ୍ ଅଛି, ନିଜ ନିଜ ଡୋନେସନ୍ ପାଇଁ ପ୍ଲେଜ୍ କରିବେ। କାହିଁକି ଏଇଟା ଗୋଟେ ପୁଣ୍ୟର କାମ, ବହୁତ ଗୁଡ଼ା ଲାଇଫ୍ ସେଭ୍ ହେଇପାରିବ।
ବର୍ତ୍ତମାନ ଟାଇମ୍ରେ ଯଦି ଆମେ ଦେଖିବା, କେତେ ଦରକାର ପଡ଼ୁଛି ଏବଂ କେତେ ପରସେଣ୍ଟରେ ଲୋକମାନେ ଅଙ୍ଗଦାନ କରୁଛନ୍ତି?
ନର୍ମାଲି ଆମର ଏଇଟା ଲାଷ୍ଟ 2025ରେ ନ୍ୟାସନାଲ୍ ସେନ୍ସସ୍ରେ ଆସି 5 ବର୍ଷ ଆଗରୁ ଓନ୍ଲି 1500 organ transplant ହେଇଛି, ବହୁତ କମ୍। ତାପରେ ଲାଷ୍ଟ ଇୟର୍ ଏଇଟା ଆସ୍ତେ ଆସ୍ତେ ବଢ଼ୁଛି। ଏଇ ଆୱାରନେସ୍ ପ୍ରୋଗ୍ରାମ୍ ଯୋଗୁଁ ଲାଷ୍ଟ ଇୟର୍ 20,000 ଇଣ୍ଡିଆରେ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଛି। ଆମର ଓଡ଼ିଶା ଆଗରୁ ଫୋର୍ଥ କିମ୍ବା ଫାଇଭ୍ ସ୍ପଟ୍ରେ ଥିଲା ଅର୍ଗାନ୍ ଡୋନେସନ୍ରେ, ସେଇଟା ଓଡ଼ିଶା ଏବେ ନମ୍ବର ଥର୍ଡ଼ ଓ ଫୋର୍ଥ ସ୍ପଟ୍କୁ ଆସିଛି, ନମ୍ବର ୱାନ୍ରେ ତାମିଲନାଡ଼ୁ ଓ ମହାରାଷ୍ଟ୍ର। ସେଇଥିପାଇଁ ପ୍ରତି ମାସରେ ଡିଫରେଣ୍ଟ ହସ୍ପିଟାଲ, ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଆଉ ପବ୍ଲିକ୍ ଆଉ ପ୍ରାଇଭେଟ୍ ପାର୍ଟନରସିପ୍ ଯୋଗୁଁ ମେସେଜ୍ ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ା ହେଉଛି ଅର୍ଗାନ୍ ଡୋନେସନ୍ ପାଇଁ।
ତ ଅର୍ଗାନ ଡୋନେସନ୍ ଗୁଡ଼ା ବଢ଼ୁଛି, ଲୋକଙ୍କୁ ମେସେଜ ଯାଉଛି। ଗୋଟେ ଲୋକଙ୍କର ଥାଏ କି ଡେଡ୍ ମାନେ ବ୍ରେନ୍ ଡେଥ୍ ପରେ ଡୋନେସନ୍ ହେଇପାରିବ, ଯେଉଁଟାକି କ୍ୟାଡଭର ଥାଏ ମାନେ ଅର୍ଗାନ। ଆଉ ଗୋଟେ ଲାଇଭ୍, ଲାଇଭ୍ ମାନେ ହେଉଛି ନିଜ ଫ୍ୟାମିଲି ମେମ୍ବର। ଯେମିତି ଆପଣ ଆଜି ଦେଖିଲେ ଜଣେ ଝିଅ, ବାପା, ଭଉଣୀ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କଲେ ଗୋଟେ କିଡ଼ନୀ କିମ୍ବା ପାର୍ଟ ଅଫ୍ ଲିଭର ଡୋନେଟ୍ କରିପାରିବେ, ତ ତାର ଲାଇଫ୍ ସେଭ୍ ହେଇପାରିବ।
ତ ୟା ପାଇଁ କେତେ କ'ଣ ଆହ୍ୱାନ ରହିବ ଏବଂ ଯୁବପିଢ଼ିମାନେ ୟାର କ'ଣ ଭୂମିକା?
ଏଇଟା ଆମ ସମସ୍ତଙ୍କୁ ଯୁବପିଢ଼ି ଆଉ ଆଟଲିଷ୍ଟ ୟଙ୍ଗ ୟୁଥ୍ ଜେନେରେସନକୁ କହିବାର ଅଛି କି ଆଟଲିଷ୍ଟ ଆପଣମାନେ ନିଜ ଅର୍ଗାନ ପାଇଁ ପ୍ଲେଜ୍ କରନ୍ତୁ କି ଆମେ ଡୋନେଟ୍ କରିପାରିବୁ। ଏଇଟା କୌଣସି କଲଚର, ରିଲିଜିଅନ୍ ଆଉ ଲାଙ୍ଗୁଏଜ୍ ସାଙ୍ଗରେ ନାହିଁ। ଆମର ଇଣ୍ଡିଆରେ, ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ କଲଚର ଅଛି, ସେଇଥିପାଇଁ କ୍ୟାଡଭର ଡୋନେସନରେ ବହୁତ ମାନେ ମିଥ୍ୟା ଧାରଣା ବହୁତ ସମାଜରେ ଯାଉଛି। ତ ଆମର ଡକ୍ଟର ହସ୍ପିଟାଲ ତରଫରୁ ଗୋଟେ ସମାଜକୁ ମେସେଜ ଦେବାର ଅଛି କି ଅଙ୍ଗଦାନ ହେଉଛି ପୁଣ୍ୟଦାନ, ସମସ୍ତେ ଡୋନେଟ୍ ପାଇଁ ପ୍ଲେଜ୍ କରିବା।
आंकड़े बहुत कम हैं। बाकी जो लोग आगे आ रहे हैं वो काउंसलिंग से आ रहे हैं और अवेयरनेस से आ रहे हैं। हमें इन आंकड़ों को आगे लेके जाना है ताकि ज़्यादा से ज़्यादा लोगों की जान बच सके।
अभी तो जैसे कि तमिलनाडु में ज़्यादा ऑर्गन डोनेट होता है, उड़ीसा में अब क्या कमी हो रही है?
कमी तो मैं नहीं कहूँगा, मतलब ज़्यादा हॉस्पिटल्स ऑर्गन डोनेशन और ऑर्गन रिट्रीवल पे काम करेंगे तो ये आंकड़े बढ़ेंगे, पहली चीज़। दूसरी चीज़, गवर्नमेंट का सहयोग इसमें और ज़्यादा हमें मिलेगा तो हम लोग और इसको आगे लेके जा सकेंगे।
गवर्नमेंट भी तो अवेयरनेस प्रोग्राम चला रहे हैं हर किसी, अब फिर भी कम हो रही है।
नहीं, जो ये प्रोग्राम है उसमें नोटो और स्टेट ट्रांसप्लांट अथॉरिटी को इसको आगे अवेयरनेस प्रोग्राम करेंगे साथ मिलके तो ये आंकड़े बढ़ जाएंगे।
ऑडियंस को क्या बोलना चाहेंगे इस प्रोग्राम के बारे में, डोनेशन?
जिनको अंग की ज़रूरत है वो अपना रजिस्ट्रेशन कराएं अपने डॉक्टर के द्वारा, ताकि वो रजिस्टर्ड रहेंगे तो उनको ऑर्गन मिलने के चांसेस बढ़ जाते हैं। दूसरी चीज़, अपना टाइम पे इलाज के लिए आगे आएँ ताकि ये सिचुएशन आपके घर में ना आ सके।
रजिस्ट्रेशन का प्रोसेस क्या है, कैसे कैसे होता है?
रजिस्ट्रेशन आप हॉस्पिटल में कंसल्टेंट को दिखाने के बाद, नेफ्रोलॉजिस्ट अगर किडनी है और अगर लिवर फेलियर है तो हेपेटोलॉजिस्ट है या गैस्ट्रोएंटरोलॉजिस्ट, वो आपको जांच करेंगे। उसके बाद काउंसलर, ट्रांसप्लांट कोऑर्डिनेटर आपको रजिस्ट्री के लिए मदद।